କଣ ହଉଛି? ଆଉ ଆମ ବୋଉ ସେମିତିଆ ଲୋକ ନା, ଆମକୁ ଜୀବନରୁ ମାରିଦବ। ଆଉ ଚାଲ, ଏ ଜଙ୍ଗଲ ଭିତରେ ବସି ଖସି ଚାଲିଯିବା। ଚାଲ।
ସେ ଲୋକ ଦିଟା ଜଙ୍ଗଲ ମଧ୍ୟରେ ପଶି ଖସି ଚାଲିଯାଉଛନ୍ତି ସାର୍।
ଯଦି ସେ ଲୋକ ଦିଟା ଆମ ହାତରୁ ଖସି ଯାଆନ୍ତି, ତାହେଲେ ଏଇଟା ପୋଲିସ ଡିପାର୍ଟମେଣ୍ଟ ପାଇଁ ବଡ଼ ଅପମାନ ହବ। ତା ସହିତ ଗୋଟେ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ ହେଇପାରିବନି।
ହେଲେ ସାର୍, ଏ ଜଙ୍ଗଲ ଭିତରଟା ବହୁତ ଖରାପ। ସେଠି ବିଷଧର ସାପ ଅଛନ୍ତି, ତା ଛଡ଼ା ବାଘ ଭାଲୁ ମଧ୍ୟ ଅଛନ୍ତି। ଯଦି ସାର୍ ଆମେ ସେମାନେ ହାବୁଡ଼ରେ ପଡ଼ିଯିବା ତ ତାହେଲେ ସାର୍ ସର୍ବନାଶ। ଚାଲନ୍ତୁ ସାର୍, ଲାଇଫ ରିସ୍କ ନ ନେଇ ଆମେ ଏଠାରୁ ଫେରିଯିବା।
Why you shut up? ବାବୁ, ଆପଣ ଏତେ ବଡ଼ ସାହସ! ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କେସ୍ ଦେଲା। ଇଡିୟଟ! ତମେ ସବୁ ଏକମତ?
ଏକମତ ନୁହେଁ ସାର୍। ମହାଦେବଙ୍କ ବୃଷଭ ଯେମିତି ମହାଦେବଙ୍କୁ ଛାଡ଼ି ରହିପାରେନି, ସେହିପରି ମୁଁ ଆପଣଙ୍କୁ ଛାଡ଼ି ଆଦୌ ରହିପାରିବିନି।
ଓକେ, follow me.
ଗୁରୁ ଆଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି। ଛାତ ତଳେ ଟଙ୍କ, ତା ଭିତରେ ସିନ୍ଦୁକ, ଆଉ ସିନ୍ଦୁକ ଭିତରେ ଫରୁଆ, ଆଉ ସେ ଫରୁଆ ଭିତରେ ବୁଢ଼ୀ ଅସୁରାଣୀର ଜୀବନ।
ଭଲ ପାଉଛି, ଆମର ବାହାଘର ପୁରା ଠିକ ହେଇସାରିଛି, ଆଉ ତୁ ପୁଣି ଏତେ ଲାଜ କାଇଁ କରୁଛୁ ଯେ?
ନାଇଁ, ଲାଜ କାଇଁ କରିବି? ତୋ ଭଳିଆ ତୋ ସାମ୍ନାରେ ତୋତେ ଗୋଡ଼େ ଧରି ଚୁମା ଦେଇଛି। ତୋର ବୁଦ୍ଧି ସବୁ ପୋଡ଼ି ଖାଇଗଲୁ, ବୁଝିଲୁ ନା? ଆରେ, ଘର କଥା ଘରେ, ବାହାର କଥା ବାହାରେ। ତା ବୋଲି କଣ ସବୁ ରାଜସ୍ୱକୁ ପୋଡ଼ି ଖାଇଦେବା? ଯଦି କିଏ ଦେଖି ନବ, କଣ ଭାବିବ କହିଲୁ?
ଏ କିଏ ଯାହା ଭାବିବ ଆମର କଣ ଅଛି? ଏ ପାଞ୍ଚ ଖଣ୍ଡ ଗାଁରେ ପୁରା ସମସ୍ତେ ଜାଣିଛନ୍ତି ରାଜା ଭାଇ ମୋର ଆଉ ମୁଁ ରାଧା ଭାଇର। ଏ ରାଜା ଭାଇ, ଆଉ ଟିକେ ପାଖକୁ ଲାଗି ଆସୁନୁ।
ଦେଖିବ ଏଇଟା।
କଣ ରେ, ସେ ମରଦ ଭଳିଆ ଆଉ ଦେଖାନି ହେଲା।
କଣ କହିଲୁ? କଣ କହିଲୁ? ତୁ ମାଇଚା?
ହଁ, ତୁ ମାଇଚା, ମାଇଚା, ମାଇଚା।
ଏ ବା, ବହୁତ ରଙ୍ଗ।
ଏଇ।
ତୁ କାହାକୁ କହିଲୁ? ରୂପ ଭାଉଜଙ୍କୁ କହି ତାଳକେର ସବୁ ଭୁଲିଗଲୁ ନା କଣ? ତୁ ଯଦି ସମ୍ଭାଳି ରହିପାରୁନୁ, ତାହେଲେ ତୁ ଜମା ବି ବ୍ୟସ୍ତ ହନା। ଆମ ରୋଷେଇ କାକାକୁ କହି ରୂପ ଭାଉଜ ସାଙ୍ଗରେ ତୋ ବାହାଘରଟା ଶୀଘ୍ର କରିଦବା। ହଁ, କଣ କହିଲୁ? ବାହା ହବୁନି? କହିଲା ଗଲା ବାହା ହବୁନି। ଏ ଭାଇ, ସେ କଥା କିଛି ଶୁଣିବାର ନାହିଁ ମ। ମୁଁ କହୁଛି ମାନେ ରୂପ ଭାଉଜ ସାଙ୍ଗରେ ଆସନ୍ତା ତିଥିରେ ତୋ ବାହାଘର ନିଶ୍ଚୟ ହବା ଦରକାର।
ନାଇଁ, ମୁଁ ଜମା ବାହା ହେବିନି।
ଜମା ବାହା ହବୁନି? କିନ୍ତୁ କାହିଁକି?
କାହିଁକି ନା ଆଗ ତୋ ବାହାଘର, ତାପରେ ଆଉ ଯାହା।
ହଁ, ଆଗ ମୋ ବାହାଘର, ତାପରେ ତୋ କଥା ନୁହଁ? ଏ ଭାଇ, ମୋ ବାହାଘର କଥା ତୋ ମୁଣ୍ଡରେ ପଶିନା, ତାକୁ ସବୁ ଓହ୍ଲେଇ ଦେ। ଆଗ ତୋ ବାହାଘର କଥା ଚିନ୍ତା କର।
ଏ ରେଣୁ, ମୁଁ ଆଗ ବାହା ହେଇ ପଡ଼ିଲେ ଏ ଗାଁ ଲୋକମାନେ କଣ କହିବେ ଜାଣିଛୁ? କହିବେ, କବିଆଣି ଭଉଣୀଟା ଘରେ ଥାଉ ଥାଉ ରାଧୁଆଟା ଛାତ ପରେ ଆଗେ ବାହା ହେଇ ପଡ଼ିଲା। ଏ କଥା ମୁଁ ସହିପାରିବିନି ଲୋ ରେଣୁ, ଜମା ସହିପାରିବିନି।
ଭାଇ, ତୁ କାନ୍ଦୁଛୁ ଭାଇ?
କେମିତି କାନ୍ଦିବିନି, ତୁ କହୁନୁ? ତୁ ପରା ମୋ ନୟନ ମଣି,
ଭାଇ,
ମୋ ଚାପିର କଲିଜା, ମୋ କାହାଣୀ ତୁ। ତୁ କହ, ତୁ କହ ରେଣୁ, କେମିତି ମୁଁ ମୋ ନିଜ ଖୁସି ପାଇଁ ତୋ ଓଠର ହସକୁ ଛଡ଼େଇ ଆଣିବି?
ଭାଇ, ଭାଇ,
ମୁଁ ବବଲୁ ବକ୍ସି। ମଣିଷ କମ, ଶାଗୁଣା ବେଶୀ।
ବବଲୁ ବାବୁ, ଆପଣ ହଠାତ୍ ଆମ ଗାଁରେ?
କଥା ଥିଲା, ଗୁପ୍ତ କଥା।
ଏ ରେଣୁ, ତୁ ଘରକୁ ଯା, ମୁଁ ବବଲୁ ବାବୁଙ୍କ ସହିତ କଥା ହେଇକି ପଛରେ ଘରେ ଯାଇ ପହଞ୍ଚିବି, ହେଲା? ତୁ ଯା, ମୋ ଭଉଣୀଟା ପରା, ମୋ ସୁନା ଭଉଣୀଟା ପରା, ତୁ ଯା ଯା।
ନା, ସେ ଯାଇପାରିବନି। ଆରେ ଭାଇ ସାଥିରେ ମୁଁ କଥା ହେବି, ସାନ ଭଉଣୀଟା ଟିକେ ଶୁଣୁ।
ମୁଁ କିଛି ବୁଝିପାରିଲିନି।
ଓଇ! ତୁ ଶଳାଟି ପୋଲିସ କି କମିଟି ଦିନିଆ ଖବର ଦେଇଛୁ, ବାଘୁଆ ବାଉରି ଅଦା ବେପାର ନାଁରେ ଚରସ କାରବାର କରୁଛି।
ମିଛ ନୁହେଁ, ଫାଣ୍ଡି ସତ। ତୁ ଗାଲୁଆଙ୍କ ବାରବାଟୀ ଚାଷ, ତୋ ପରି ଶଳା ଝିଅ ଗାଲୁଆଙ୍କର 24 ବାଟି ଚାଷ।
ବାଘ ବାବୁ,
ଜଗନ୍ନାଥ, ଆମ ହାତରେ ପ୍ରମାଣ ଲାଗିବାରୁ ଆମେ ଏଠିକି ଆସିଲୁ।
ଏ ଭାଇ, ଚାଲ ଭାଇ, ଆମେ ପଳେଇଯିବା।
କୁଆଡେ ଯିବୁ? ଆଗେ ତୋ ବିଶ୍ୱାସଘାତକ ଭାଇଟାର ହିସାବ ସରିଯାଉ, ତାପରେ ଯୁଆଡେ ଇଚ୍ଛା ଯାଇପାର।
କାନ୍ଦିବ, କାନ୍ଦିବ, କାହାଣୀ କାନ୍ଦିବ, ତୋ ଭାଇଟା ମରିବ।
ନାଇଁ।
ମୁଁ ଶୁଣାଛି ଉତ୍ତର ବେପାରୀ ମୋ ନାଁ ବାଘୁଆ ବାଉରି। ଘରଇ ପିଲା ନାହିଁ, ଏ ମାଇପ ମାଇପ ନାହିଁ। ମୁଁ ଶୁଣାଛି ବୁଲୁଛି। ଏ ଘିରି ଘିରି।
ବାଳ ବଙ୍କା କରି ପାରିବନି। ଓ ଶଳା, ମୋ କମ୍ପାନୀରେ ମୁଁ ତତେ ଖାଇବା ଥାଳିରେ ମୁଁ ତତେ କ୍ଷମା ଦେବିନି। ମୁଁ ତତେ କୁଚାଇ କୁଚାଇ ହାଣିବି।
ତୋର କତ ଭାଇକୁ ଛାଡ଼ିଦିଅ, ତା ନହେଲେ
କିଛି କରି ପାରିବନି ଲୋ। ଆମେ କାହିଁକି ଜାଣିଛୁ? ଏଠି ଯାତ୍ରା ଭିଡ଼ ଲାଗିଛି, ମାଇକ୍ ବାଜୁଛି ମାଇକ୍। ଆଉ ତୋରେ କଣ ଡାକ କେହି ଶୁଣିବେନି। ଏ ବାବୁରୁ, ଆରେ ମୋ ଧନଟା ପରା ମୋ ଭାଇଟା ଏ ଶଳା ରାଠୁଆଟାକୁ ଟିକେ ଗାଡ଼ି ଭିତରକୁ ନେଇଯାଏ। ମୁଁ ତାରେ ସୁନ୍ଦରୀ ଭଉଣୀକୁ ଟିକେ ଚାଖିବି।
ହରିଣକୁ ଛାଡ଼ିଦେ।
ଆରେ କୁଆଡ଼େ ଯାଉଛୁ? ତୋ ଯୌବନ ବହୁତ ଯୌବନର ମହୁଲ। ଆମ ବାବୁ ତତେ ଚାଟି ଚାଟିକିରି ଖାଇବେ।
ହ୍ୟାଲୋ ନର, କୁଳପରି ନର, ଏ ନରମ ହାତରେ ମାଡ଼ ମାରିଲେ ତୋରେ ହାତଟାକୁ କାଟିବ। ନାଇଁ ନାଇଁ ନାଇଁ, ତୁ ସେ ଭୁଲ ମୋଟେ କର।
ଆଜ୍ଞା, ମୁଁ ତା ଉପରେ ନଜର ରଖିଛି।
ହଁ। ଆଚ୍ଛା।
ଆପଣ କାମ ବଢେଇ ଦିଅନ୍ତୁ ଆଜ୍ଞା, ଟିକେ ଦେଖିକି।
ହଁ।
ଆଜ୍ଞା, କାମ ବଢେଇ ସାରିଲେ ମୁଁ ଟିକେ ଚାଟିବି ଆଜ୍ଞା। ମୁଁ ଟିକେ ଗୀତ ଗାଇବାକୁ ଇଚ୍ଛା କରିଛି।
ଗାଇବ ତ? ତ ଗାଉନ।
ରସ ରସିଆରେ ରସରେ ଭିଜିବ ହେ, ରସ ରସିଆରେ ରସରେ ଭିଜିବ ଏ।
ଆବେ ମଣିଷ ପଶୁ, ଗୋଟେ କୁଆଁରୀ ଝିଅ ଉପରେ ତୁ ଲୋଭି ଆଖି ପକାଉଛ, ତା ସହିତ ମନ କଥା ସେୟାର କରିବାକୁ କହୁଛ, ତତେ ଟିକେ ଲାଜ ଲାଗୁନି? ଲାଜ ଲାଗୁନି ତତେ?
ନାଚ। ହ୍ୟାଲୋ, ଲାଜ କାହିଁକି ଲାଗିବ? ମୁଁ ଶୁଣୁଛି ଅଦା ବେପାରୀ, ମୋ ନାଁ ବାଘୁଆ ବାଉରି। ମୋର ଟିକିରି, ମୋର ପିଲା ନାହିଁ ନା ମାଇକିନା ନାହିଁ।
ମୋର ବି ନାହିଁ।
ମୁଁ ବୁଲୁଛି ଗାଁ ଘିରି ଘିରି। ହ୍ୟାଲୋ, ଫୁଟିଲା ଫୁଲକୁ, ଫୁଟିଲା ଫୁଲକୁ ଦେଖି ମନଟା ଉନ୍ମାଦ ପାଲଟେ। ହ୍ୟାଲୋ, ତୋତେ ସେ ଛାଡ଼ିବନି।
ହ୍ୟାଲୋ, ଏ ବାସ୍ନାରେ ମୁଁ ପାଗଳ ହେଇଯାଉଛି ଲୋ, ପାଗଳ। ହ୍ୟାଲୋ, ହ୍ୟାଲୋ, ଟିକେ ଆସୁନୁ। ପଳେଇ ଆସ, ପଳେଇ ଆସ, ଗାଁ ଲୋକମାନେ ନିଆଁରେ ଗାଡ଼ି ଆସୁଛନ୍ତି। ମାରିବ ଓ ମୋର ଆହାର ଖସିଯିବ ମାନେ ମୁଁ କାହାକୁ ଛାଡ଼ିବିନି ବେ। ତା ଧୀରେ ଧୀରେ ତା।
କୁଆଡ଼େ ଗଲେ? କୁଆଡ଼େ ଗଲେ ଶଳା ହାରାମଜାଦା ମାନେ? କୁଆଡ଼େ ଗଲେ? କୁଆଡ଼େ ଗଲେ ସେମାନେ? କୁଆଡ଼େ ଗଲେ? କୁଆଡ଼େ
ରେଣୁ, ଏ ରେଣୁ, ରେଣୁ! ନିୟତିର ଏ କି ବିଚିତ୍ର ଲୀଳା! ଆଜି ଅଛି, କାଲିକି ନାହିଁ। କେତେବେଳେ ଦୁଃଖ ଆସୁଛି, କେତେବେଳେ ଦୁଃଖର ବନ୍ୟା ଛୁଟୁଛି, ଆଉ ତାପରେ ରମିର ଚନ୍ଦ୍ରର ଆଲୁଅର ଅନ୍ଧକାରରେ ରାସ୍ତାଟା ଅନ୍ଧକାର ହେଇଯାଉଛି, ରାତି ହେଇଯାଉଛି, ରାତି ହେଇଯାଉଛି। ଏ ରେଣୁ, ଆରେ ଏମିତି କଣ ପାଗଳିଙ୍କ ପରି ଗପି ଯାଉଛ? ଆରେ ରାଧୁ ଭାଇକୁ ପରା ପୋଲିସ ଖୋଜୁଛି। ଦେଖିବ, ଦିନେ ନା ଦିନେ ଆମ ରାଧୁ ଭାଇକୁ ପୋଲିସ ଖୋଜି ଆଣିବ। କୋଉଠି ପାଇବ? କୋଉଠି ପାଇବ ତାକୁ? ଏଇ ଯୋଉଠି ଖୋଜିଲେ ତାକୁ କୋଉଠି ବି ପାଇବ ନା। ମୋ ଛୁଆଟାକୁ ମୋର ମହାବଳ ବାଘମାନେ ଧରିକି ରହିଛନ୍ତି। ତାକୁ ପୁଲା ପୁଲା କରିକି ଖାଇଯିବେ। ତୋ ବାବା ଭାଇବେନି, ତୋ ବାବା ଭାଇବେନି ତାକୁ। ପାଗଳାମି ବନ୍ଦ କର କହୁଛି। ଚୁପଚାପ ଖାଇବ ଆସ, ଆସ କହୁଛି।
ଆଉ କେତେ ଦିନ ଏମିତି ଅସୁସ୍ଥ ରଖିଦେବା? ବାବା, ମରିଯା।
ଭାଇ, ରେଣୁର ମାନସିକ ଅବସ୍ଥା ଜମା ଭଲ ନାହିଁ। ତା ପାଇଁ ତୁ ଯଦି ତା ଉପରେ ଏମିତି ଚିଡ଼ଚିଡ଼ ଡାକିବୁ, କଥାଟା କଣ ଭଲ ହବ?
କଣ ଆଉ କରିବି ତୁ କହୁନୁ? ମୁଁ ମଧ୍ୟ ରାତି ଦିନ ଏକ କରି ରାଧୁଆକୁ ଖୋଜୁଛି, ତଥାପି ତାର କୋଉଠି ପତ୍ତା ମିଳୁନି। ଏତିକି ବେଳରେ ରେଣୁର ଏ ପାଗଳାମିଟା ଗଛ ଉପରେ ଲଳିତା ବୀଣା ପରି ମାରି ଲାଗୁଛି। ଲାଗିବ ରେ, ନିହାତି ଲାଗିବ। ଜାଣିଛୁ, ଜାଣିଛୁ ରେ, ତୁ ମୋର ଭାଇକୁ ଝୁରି ଝୁରି ଯାଉଥିଲା ତୋ ମଉସା କରିକି ଚାଲିଗଲା, ସେଦିନ ମତେ କେମିତି ଲାଗୁଥିଲା ରେ। ଆରେ ଜାଣିଛୁ, ଆରେ ମୁଁ ଅଧା ପାଗଳ ହେଇଯାଇଥିଲି ରେ। ତୋ ଭାଇ ମରିକି ତୋ ମୁହଁକୁ ଚାହିଁ, ଆରେ ମୁଁ ମୋ ଛାତିକୁ ପଥର କରିଦେଲି ରେ। ମୁଁ ମୋ ଛାତିକୁ ପଥର କରିଦେଲି। ସେ ରାଧୁଆଟା ଛଡ଼ା ଏ ରେଣୁର କିଏ ଅଛି? ତୁ କହୁନୁ।
ବାପା,
ରାଧୁଆଟା ନ ଆସିଲେ ଇଏ ବିଚାରୀଟା ତା ଭାଇକୁ ଝୁରି ଝୁରି ମରିଯିବ, ମରିଯିବ।
ରାଧୁଆ ମରିଛନ୍ତି ନା ବଞ୍ଚିଛନ୍ତି ତାର କୌଣସି ସନ୍ଧାନ ଆମେ ପାଇନୁ। ଏ କେସଟା ଦେଖିବାକୁ ଯେତିକି ସହଜ ମନେ ହଉଛି, ଦିନକୁ ଦିନ ଜଟିଳ ପାଲଟି ଯାଇଛି। ଅବଶ୍ୟ।
ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ଗୋଟେ ଭଉଣୀ ଆପଣଙ୍କ ନିକଟରେ ହାତ ଯୋଡ଼ି ଅନୁରୋଧ କରିଛି ଆଜ୍ଞା, ଆପଣ ରାଧା ଭାଇକୁ ଖୋଜି ଆଣନ୍ତୁ। ତା ନହେଲେ ରେଣୁଟାକୁ କେହି ବଞ୍ଚେଇ ପାରିବେନି।
ମୁଁ ସବୁ ଅନୁମାନ କରିପାରୁଛି, ବଟ୍ ରେଣୁଙ୍କର ନିରବ ରହିବା ଯେ ପୋଲିସକୁ ଅସୁବିଧାରେ ପକାଉଛି। ଅବଶ୍ୟ ମୁଁ ସେ ବାଘୁଆ ବାଉରି ନିକଟକୁ ଯାଇଥିଲି, ବଟ୍ ସେଇଟା ଚାଲାକ ଠାରୁ ଅଧିକା ଚାଲାକ ଜଣା ପଡୁଛି।
ଭଉଣୀ,
କେମିତି ରେଣୁ, ବାଘୁଆ ବାଉରି କଣ କରିଥିଲା ତମ ଭଉଣୀ? କଣ କରିଥିଲା ବାଘୁଆ ବାଉରି? କଣ କରିଥିଲା? ଏ ଲୋକଟା ରେଣୁର ଜନ୍ମଦିନରୁ ରହି ଆସିଛି ବାବୁ। ରାଧୁଆ କେତେ ଡାକ୍ତର ଦେଖେଇଛି, ହେଲେ କିଛି ଫଳ ମିଳିଲାନି ବାବୁ, ସବୁ କିଛି ଫଳ। ମୁଁ ତେବେ ଆସୁଛି।
ପ୍ରଭୁ, ଦୀପାତଳ ଅନ୍ଧାର। ଯାଅ, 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 ଯାଅ। ମନ ଲଗେଇ ସେ ଲୋକକୁ ଖୋଜ, ହେଲେ କିଛି ପାଇବନି, ଖାଲି ହାତରେ ଫେରିବ, କିଛି ପାଇବନି, କିଛି ପାଇବନି, ଖାଲି
ତୁ ଯଦି ସବୁ ଜାଣିଛୁ, ତାହେଲେ ତୁ କହୁନୁ କାହିଁକି? ମୁଁ ସେଦିନ ଯାହା ଜାଣିଥିଲି ସବୁ ପୋଲିସ ବାବୁକୁ ସତ ଘଟଣା କହିଦେଇଛି। ହେଲେ ସେ ଲୋକମାନଙ୍କୁ ତୁ ଚିହ୍ନିଛୁ, ମୁଁ ନୁହେଁ। କହ, କହ ରେଣୁ, ଆରେ କହ, ସେ ଲୋକର ନାଁ କହ, କହ ରେଣୁ, ସେ ଲୋକର ନାଁ କହ। ତତେ ତ ରାଧୁଆ ଭାଇର ରାଣ।
ହଁ କରିବ, ହଁ କରିବ।
କବାଟ ଝିଅ ବନିତା ବଜ୍ର କବାଟ। ମୋର କଥା କମ, କାମ ବେଶୀ। ଭଲରେ ଭଲରେ କହୁଛି, ଇଏ ଉଇଲ ପେପରରେ ଦସ୍ତଖତ ଦେଇଦିଅ। ସେମିତି ସମସ୍ତ ସମ୍ପତ୍ତି ମୋ ପୁଅ ବିଭାସ ନାଁରେ ହେଇଯିବ। ନଚେତ୍
ନଚେତ୍ କଣ କରିବ? କଣ କରିବ ତମେ? ମତେ ଜୀବନରୁ ମାରିଦବ?
ନା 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 ନା, ସେ ଭୁଲ ମୁଁ କରିବିନି। ଦରକାର ପଡ଼ିଲେ ମୁଁ ତମ ପୁଅ ବିଶ୍ୱାସକୁ ମାରିଦେବି।
ତମେ ମା ନା ଡାହାଣୀ?
କାହିଁକି? ବିଶ୍ୱାସ ମୋ ନିଜ ପୁଅ ନୁହେଁ, ଶାବକ ପୁଅ। ତାକୁ ମାରିଦେବାକୁ ମୋ ହାତ ଅଟକି ଯିବନି।
ହେ ଭଗବାନ, ଆରେ ଏଟା ନାରୀ ନା ରାକ୍ଷସୀ?
ହେ! ତମେ ମତେ ବାଧ୍ୟ କରିଛ ନାରୀରୁ ରାକ୍ଷସୀ ପାଲଟିବାରେ।
ହେଲେ ବନିତା, ଏ ସମସ୍ତ ସମ୍ପତ୍ତିରେ ମୋ ଦୁଇ ପୁଅଙ୍କର ସମାନ ହକ ଅଛି।
ମୁଁ କିନ୍ତୁ ସେଇଟା ଚାହୁଁନି। ମୁଁ ଚାହେଁ ମୋ ପୁଅ ବିଭାସ ଏ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହଉ। ତମେ ବେଶୀ ଅବାଧ୍ୟ ହେଲେ ମୁଁ ମୋ କାମ ନିଶ୍ଚୟ କରିବି।
ହେ ଭଗବାନ, ତମରି ପରି କେଇଟା ଉଦ୍ଧତ ନାରୀ ପାଇଁ ଆଜି ଆମର ଏ ପୁରୁଷ ଜାତିଟା କାନ୍ଦୁଛି। ଆରେ କାହାକୁ କହିବି, କିଏ ଅବା ଶୁଣିବ? ଆରେ ଏ ଭାଇ ମାନେ, ଆରେ କିଏ କୋଉଠି ଅଛ? ଆରେ ଆସ, ଦେଖିବ ଆସ, ଏଠି କାହାଣୀ କାନ୍ଦୁଛି, ଶୁଣିବ ଆସ।
କେହି ଶୁଣିବେନି, କେହି ଶୁଣିବେନି ଭିଣେଇ ଭାଇ। ତା ଛଡ଼ା ଏଠି ପର ଘର କଥାରେ ନାକ ପୁରେଇବା ପାଇଁ କାହା ପାଖରେ ବା ସମୟ କାହିଁ?
ଓ, ଇଆରେ ଘିଅ ଢାଳିବା ପାଇଁ ତମେ ମଧ୍ୟ ଜାଗାରେ ପହଞ୍ଚିଗଲ ଲୋ।
ଏଇ ତ ଭୁଲ ବୁଝିଲ ଭିଣେଇ ମହାଶୟ। ଏ ବଡ ଭଉଣୀ ଘରକୁ ସାନ ଭାଇ ଆସିବା ମନା। ଅପା, ଅପା ଲୋ, କଣ ଠେଙ୍ଗାଟା ଭଳିଆ ଠିଆ ହେଇଛୁ ମ?
କଣ କହୁଛ?
ଦେଖୁଛୁ ତୋ ସ୍ୱାମୀ କେମିତି ମତେ ଅପମାନ ଦଉଛନ୍ତି।
ଏ ଶୁଣ।
ହଁ।
ମୁଁ ତମକୁ କହିଦଉଛି, ମୋ ଭାଇକୁ ଏମିତି ଅପମାନ କଲେ ମୁଁ ଜମା ବରଦାସ୍ତ କରିବିନି।
ତମ ଭାଇ ଇଏ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରି ମଧ୍ୟ ପରର ଘର ଭାଙ୍ଗିବାରେ ଓସ୍ତାଦ। ନିହାତି ବାଜେ ଲୋକ ତମର ଏ ସାନ ଭାଇଟା।
ଅପା, ଅପା ଲୋ, ଶୁଣୁ, ଏତେ ଅପମାନ ମୁଁ ଆଉ ସହିପାରିବି ନାହିଁ। ଶୁଣୁ, ତୁ ଏଣିକି ତୋ କଥା ବୁଝ, ମୁଁ ଯାଉଛି। ଆଉ କୋଉ ଦିନ ବି ତୋ ଘର ଦ୍ୱାର ମୁଁ ମାଡ଼ିବି ନାହିଁ।
ନାଇଁ, ଏ ସେମିତି କଥା। ଏ ମୋ ସୁନା ଭାଇଟା ପରା, ତୁ ଜମା ସେ କଥା କହନା। ମୁଁ ଏ ଉଦ୍ଧତ ମଣିଷଙ୍କ କଥା ବୁଝୁଛି। ଏଇ, ମୋ ଭାଇକୁ ତମେ ଏମିତି ଅପମାନ କରିପାରିବନି। କାହିଁକି ଅପମାନ କରିବ? ମୋ ସାନ ଭାଇ ଏତେ ଦିନ ପରେ ଘରକୁ ଆସିଛି, ତମର ଏତେ ସାହସ, ତମେ ତାକୁ ଅପମାନ କରିବାକୁ?
ତମର ଏ ସାନ ଭାଇ ହେ ମାସରେ 15 ଦିନ କୁକୁର ଭଳି ମୋ ଘରେ ପଡି ରହୁଛି। ହେ ଏବେ 5 ଦିନ ହବ କୁଆଡେ ଯାଇଥିଲା, ପୁଣି ଆସି କୁକୁର ଭଳିଆ ଭଉଣୀ ଘରେ ନାଙ୍ଗୁଡ଼ ହଲଉଛି। ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛି ନା ଭଉଣୀ ଘରେ କୁକୁର ଭଳି ପଡି ରହୁଛି? ଏଇଟା ଗୋଟେ କୁକୁର।
କଣ କହିଲ? କୁକୁର? ହେ, ମୁଁ କୁକୁର? କୁକୁର? ହୁସିଆର ଭିଣେଇ ଭାଇ, ନିଜ ମୁହଁରେ ଲଗାମ ଦିଅ। ତମେ ମତେ ଜାଣିନା, ମୁଁ ତୁମକୁ ଦାଣ୍ଡର ଭିକାରୀ କରିଦେଇ ପାରେ। ତମେ ଜାଣିନା ବୋଧେ, ମୋର ଉପର ମହଲରେ ହାତ ଅଛି। ଆଉ ଦରକାର ପଡ଼ିଲେ ତମର ଫିନାଇଲ ଫ୍ୟାକ୍ଟ୍ରିଟାକୁ ବନ୍ଦ କରିଦେଇପାରେ।
ଆରେ ବନ୍ଦ କରିକିରି ଦେଖିବେ ନା।
ଉପର ମହଲର ଲୋକ ମୋର କଣ କରୁଛନ୍ତି?
ସେ ବାଜେ କଥା ବନ୍ଦ କର କହୁଛି। ମୋ ଭାଇକୁ ଅପମାନ ଦେଇଥିବା ବଦଳରେ ତାଙ୍କୁ କ୍ଷମା ମାଗ। ହାତ ଯୋଡ଼ି କ୍ଷମା ମାଗ ପରେ କହୁଛି। କ୍ଷମା ମାଗ, ମାଗ ପରେ କହୁଛି।
ହେ, ତମ ଭାଇକି ମୁଁ କ୍ଷମା ମାଗିବି?
ହଁ।
ଶୁଣି ରଖ ଅନିତା, ମୁଁ ବିଶ୍ୱଜିତ ସାମନ୍ତରାୟ। କାହାରିକି ଖାତିର କରିବା ମୋ ଜାତକରେ ନାହିଁ। ଆଉ ତମର ଭାଇଟାକୁ କହିଦିଅ, ଯଥା ଶୀଘ୍ର ମୋ ଘର ଛାଡ଼ି ଚାଲି ଯାଉ। ଆଉ ଅଯଥା ଯଦି ମୋ ଘର କଥାରେ ମୁଣ୍ଡ ପୁରେଇଛି, ଆଗକୁ ଭୟଙ୍କର ଭାବରେ ଅପମାନିତ ହବ।
ଏ ଶୁଣ, ମୁଁ ବଳିଆ ବଜ୍ରକବାଡର ଝିଅ ବନିତା ବଜ୍ରକବାଡ। ମୋର କଥା କମ, କାମ ବେଶୀ। ତମେ ମୋ ଭାଇକୁ କ୍ଷମା ମାଗିବାକୁ ବାଧ୍ୟ, ବାଧ୍ୟ କହୁଛି। ମାଗ କ୍ଷମା।
ସିଏ ତମ ଭାଇ ହେଇପାରେ ବନିତା, ମୁଁ କିନ୍ତୁ ତମ ସ୍ୱାମୀ।
ସେଇଟା ମତେ ବୁଝେଇବା ଆବଶ୍ୟକ ନାହିଁ। ସ୍ୱାମୀର ସବୁ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ସେ ଝିଅ ମୁଁ ନୁହେଁ।
ମୋ ମମି ଉପରକୁ ଥରେ ହାତ ଉଠେଇବେ, ତମ ହାତ ମୋଡ଼ି ସାଙ୍ଗେ ସାଙ୍ଗେ।
ଏଇ, ଦେଖିଲୁ, ଦେଖିଲୁ ବନିତା, ତୋ ଡାଡି ମତେ ଅପମାନ ଦେଲେ, ତୋ ମମି ତାର ପ୍ରତିବାଦ କରିବାରୁ ତାକୁ ହାତ ଉଠେଇ ମାଡ଼ ମାରିବା ପାଇଁ ଭୁଲିଗଲେ। ତୁ କହ ଭଣଜା, ଏ ଲୋକଟା ତମ ନିଜର ନା ତମ ଭଗାରୀ?
ଭଗାରୀ! ବଡ ପୁଅ ପାଇଁ ଆମ ମା ପୁଅ ସାଥିରେ ଭଗାରୀ ପରି ବ୍ୟବହାର କରୁଛନ୍ତି ନା? ଇଏ ଲୋକଟାର ଅତ୍ୟାଚାର ମୁଁ ଆଉ ଏ ବୟସରେ ସହିପାରିବିନି, ସହିପାରିବିନି। ମୁଁ ଜମା ଏ ଘରେ ରହିବିନି ରେ, ମୁଁ ଜମା ରହିବିନି ଏ ଘରେ।
କାନ୍ଦେ ନା ଲୋ, ତୁ କାନ୍ଦେ ନା। ଦ୍ୱିତୀୟ ପକ୍ଷର ବାହାଘର ତୋ କପାଳ ଲେଖ ନଥିଲା। ତୁ ତ ଫଟା କପାଳ ନେଇକି ଜନ୍ମ ହେଇଛୁ। ଶୁଣ ବାପା, ମୁଁ ମୋ ଅପମାନ କଥା ଭୁଲି ଯାଉଛି। ହେଲେ ଏ ସମସ୍ତ ସମ୍ପତ୍ତି ଯେମିତି ମୋ ଭଣଜା ବିଭାସ ନାଁରେ ଉଇଲ ହେବା ଆବଶ୍ୟକ। ଅନାନି, ସେତେବେଳେ ନେଳି ଗୁଡ଼ କମୁଣିକି ବହିଯିବ, ସେତେବେଳେ ଏମିତି କାନ୍ଦୁଥିବୁ, ଯାହା ପାଇବୁ ତାହା ବାକି।
ସେମିତି ମୂର୍ଖାମିର ପରିଚୟ ମୋ ମମିକୁ କେବେ ଦବୁନି। ଏଇ ତମେ ଦେଖ, ମୋ ଡାଡି କେମିତି ସୁନା ପିଲାଙ୍କ ପରି ଏ ଉଇଲ ପେପରରେ ମୋ ନାଁରେ ଦସ୍ତଖତ କରୁଛନ୍ତି। ଉଇଲ ପେପରଟା ଦିଅ। ଉଇଲ ପେପର ଗୋଟେ ସିଗ୍ନେଚର କରିଦିଅ।
ଏ ଉଇଲ ପେପରରେ ମୁଁ ଦସ୍ତଖତ କରିବି, ଏ କଥା ତୁ ଭାବି ପାରିଲୁ କେମିତି?
ତାମାନେ ତମେ ଉଇଲ ପେପରରେ ସିଗ୍ନେଚର କରିବନି?
ନା, ନା, ନା।
ତାହେଲେ ମୋ ଅସଲ ରୂପ ଲେଖିବ।
ଭଣଜା, ଏଇ, ଏଇଟା ନିହାତି ଗରମ ଗାଲୁଆଟା।
ଗାଲୁଆଙ୍କ ପାଇଁ ସୁପର ମେଡିସିନ ମୋ ପାଖରେ ଅଛି ବାବାଶ୍ରୀ।
ଅନିତା, ଦେଖ ବନିତା, ତମ ପୁଅ ବିଭାସ ଭୁଲ କରିବାକୁ ଯାଉଛି।
କାହିଁକି? ବିଭାସ କଣ?
ସମସ୍ତ ସମ୍ପତ୍ତି ମୋ ବଡ଼ ପୁଅ ବିଶ୍ୱାସ ସାମନ୍ତରାୟ ନାଁରେ ଓରାଲ କରିଦେବେ।
ମୁଁ ସେ ସମ୍ପତ୍ତିରୁ ଗୋଟେ ଇଞ୍ଚ ନେବାକୁ ଚାହୁଁନି ବାପା।
ବିଶ୍ୱାସ, ଆରେ ତୁ ଶେଷରେ ଏ କୁଳାଙ୍ଗାରଟା ପାଇଁ ତୋ ହକଟାକୁ ଛାଡ଼ିଦେବାକୁ ବସିଛୁ?
ହଁ। କୋଉ କଥା କହୁଛନ୍ତି ବାପା? ଏ ନିଜ ସମ୍ପତ୍ତିରେ ମୋର ହକ୍ ଦରକାର ନାହିଁ ବାପା, ଦରକାର ନାହିଁ ମୋର ଏ ନିଜ ସମ୍ପତ୍ତି, ଦରକାର ନାହିଁ ମୋର ଏ ପ୍ରତିପତ୍ତି, ଦରକାର ନାହିଁ ମୋର ଏ ବଂଶ ବୁନିୟାଦି ଆଉ ଆଭିଜାତ୍ୟ।
ତାହେଲେ ତୋର କଣ ଦରକାର ବିଶ୍ୱାସ?
ବାପା, ଏ ବିଶ୍ୱାସଟା ବଞ୍ଚିଥିବା ଯାଏ ତାକୁ ତା ବାବା ଦରକାର। ଆଉ ତାକୁ ତା ବୋଉ ଦରକାର। ତାକୁ ତା ସାନ ଭାଇ ଦରକାର। ଆଉ ତା ସାନ ଭାଇର ଖୁସି ଦରକାର ବାପା।
ଆରେ ଶୁଣୁଛ, ଶୁଣି ପାରୁଛ ତ? ଆରେ ତମର ଏ ସାବତ ପୁଅଟା କଣ କହୁଛି ଶୁଣି ପାରୁଛ? ହେଲେ ତମେ ଦିଟା ଏ ତା ପ୍ରତି ଏତେ ନିଷ୍ଠୁର ହେଇଯାଅନି ରେ। ଆରେ ମୁଁ ତମ ମା ପୁଅ ଦିଟାକୁ ହାତ ଯୋଡ଼ି ଅନୁରୋଧ କରୁଛି, ଆରେ ମୋ ବିଶ୍ୱାସଟା ପ୍ରତି ତମେ ଏତେ ନିଷ୍ଠୁର ପାଲଟି ଯାଅନି। ଆରେ ନଚେତ ତମେ ମାନେ ଧର୍ମଦ୍ରୋହୀ ହବରେ, ଧର୍ମଦ୍ରୋହୀ।
ଧର୍ମଦ୍ରୋହୀ? ହଁ, ତମ ପୁଅ ବିଶ୍ୱାସ ଧର୍ମରାଜ ହେଇପାରେ, ହେଲେ ମୋ ପୁଅ ଯୁଧିଷ୍ଠିର ହେଇ ନିଜ ଗୋଡ଼ରେ କୁରାଢ଼ି ମାରିପାରିବନି।
ଏଇଠି ମନଜା, ମହାମାରୀ ଦୁର୍ଯ୍ୟୋଧନ ଯେମିତି କହିଥିଲା, ବିନା ଯୁଦ୍ଧେ ଦେବି ନାହିଁ ସୁଯୋଗରେ ମେଦିନୀ, ଆଉ ତୁ ସେମିତି ସୂଚି ଅଗରେ ମୁଣ୍ଡେ ବି ଜାଗା ତ।
ତୁ ସତରେ ଗୋଟିଏ ଶକୁନି ବାବୁରେ। କେବଳ ତୋରି କୁବଚନରେ ମୋ ପୁଅଟାର ମୁଣ୍ଡ ଆଜି ଖରାପ ହେଇଯାଇଛି।
ହଁ, ମୋ ମୁଣ୍ଡଟା ଖରାପ ହେଇଯାଇଛି। ତମେ ସେ ୱିଲ୍ ପେପରରେ ଗୋଟିଏ ସିଗ୍ନେଚର କରିଦେଲେ ମୋ ମୁଣ୍ଡ ଆପେ ଆପେ ଥଣ୍ଡା ହେଇଯିବ।
କାହିଁକି ଅବାଧ୍ୟ ହଉଛ ବାପା? ଦେଇଦିଅ ଦସ୍ତଖତ।
ମୋ ମୁହଁରୁ ଥରେ ନା ଶବ୍ଦ ବାହାରିଛି ମାନେ ସେଇଟା ପରିବର୍ତ୍ତନ ହବା ଅସମ୍ଭବ।
ତାପରେ ମୋ ନିଜ ରୂପ ଦେଖ।
ଆରେ ସିଏ ଆମ ବାପାରେ, ତୁ ତାଙ୍କ ଉପରେ ହାତ ଉଠେଇ ମହାପାପ କରିବାକୁ ଚେଷ୍ଟା କରନି ରେ। ଆରେ ତୁ ବୋଧେ ଭୁଲି ଯାଇଛୁ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିଭାପନ୍ନେ ପ୍ରିୟନ୍ତି ସର୍ବ।
ଆରେ ସତେ ତ? I am so sorry. Sorry, sorry. ଏଇ ଏ ଲୋକଟା ରାଜି ହବ, ବିଲକୁଲ ରାଜି ହବ। ମୋ ପ୍ରସ୍ତାବରେ ରାଜି ହେଇ ମୋ ୱିଲ୍ ପେପରରେ ସିଗ୍ନେଚର କରିବେ। Am I right? Am I right?
ମାନେ ମୁଁ ୟାକୁ ଛାଡ଼ିଦେବି, କିନ୍ତୁ ତା ପୂର୍ବରୁ ତମେ will paper signature କରିବ। ଆଉ ତା ନହେଲେ ବିଶ୍ୱାସ ପିଠିରେ ବେଣ୍ଟଟା ସାଇ ସାଇ ହେଇପଡ଼ିବ।
ଆରେ ରହିଯା ବିଭାନ, ମୁଁ ତମମାନଙ୍କ ପ୍ରସ୍ତାବରେ ରାଜି।
ଭରସା କାମଟା କଲୁ ଆଉ ଏ ମାଡ଼କୁ ମହାଦେବଙ୍କ ଡର। ଏଠି ଭେଡ଼େଇ ଭାଇ, ଆଉ ଅପେକ୍ଷା କାହିଁକି? ଦିଅ, ଦସ୍ତଖତ ଦିଅ।
ଏ ଭାଇ ମାନେ, ଆରେ କିଏ କୋଉଠି ଅଛ?